ସବୁବେଳେ ଗୋଟେ ଟାଇପ୍ର ଇଟଲି ଖାଇକି ହେଇଗଲେଣି କି ବୋର୍? ଚାଲ ଆଜି ବନେଇବା ଚକୋଲେଟ୍ ଇଟଲି। ଛୋଟ ଛୁଆ ହଉ ବା ବୟସ୍କ ଲୋକ ହଉ, ଚକୋଲେଟ୍ ସମସ୍ତ ଫେଭରେଟ୍ ଥାଏ। ପୁଣି ପାଟିରେ ପକ ପକ ମିଳିଯିବ। ମୁଁ ନେଇଗଲି ଦହି, ତାପରେ ମିଶାଇଦେଲି କ୍ଷୀର। କ୍ଷୀରଟାକୁ ତାକୁ ଭଲସେ ତାକୁ ସ୍ମୁଥ୍ କରି ଘାଣ୍ଟିବା। ତାପରେ ଦେଇଦେବା ଟିକେ ତେଲ। ତାପରେ ଦେଇଦେବା 2-3 ଚାମଚ ଚିନି। ତାପରେ ଦେଇଦେବା ଭ୍ୟାନିଲା ଏସେନ୍ସ 2 ଚାମଚ। ବର୍ତ୍ତମାନ ଦେଇଦେବା 2 କପ୍ ଅଟା ଆଉ 1 କପ୍ କୋକୋ ପାଉଡ଼ର। ତାପରେ ଭଲସେ ତାକୁ ମିକ୍ସ କରିବା। ଆମେ ଘରେ ଯେମିତି ନର୍ମାଲି ଇଟିଲି କରନ୍ତି, ସେଇ ଟାଇପ୍ର ବେଟରଟା ହେବା ଦରକାର। ଅଳ୍ପ ଅଳ୍ପ କ୍ଷୀର ପକାଇକିରି ତାକୁ ଗୋଳେଇକିରି ସେଇଭଳିଆ ତାକୁ କରିବା ଦରକାର। ତାପରେ ଦେଇଦେବା 1 ଚାମଚ ବେକିଂ ପାଉଡ଼ର ଆଉ ଚିମଟା ଭର ବେକିଂ ସୋଡ଼ା। ତାକୁ ସ୍ମୁଥ୍ ବେଟରଟାକୁ ଆହୁରି ସ୍ମୁଥ୍ କରିଦେବ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଇଟଲି ଛାଞ୍ଚରେ ଲଗେଇଦେବା ତେଲ। ତାପରେ ତାକୁ ଦେଇଦେବା ଷ୍ଟିମ୍। ଚେରିରେ ଟିକେ ସଜେଇଦେବା। ବର୍ତ୍ତମାନ ତିଆରି ହେଇଗଲା ଆମର ଚକୋଲେଟ୍ ଇଟଲି। ପୁରା ଟେଷ୍ଟି ଟେଷ୍ଟି, ପୁରା ୟମି ୟମି, ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ବହୁତ ସଫ୍ଟ। ଦେଖନ୍ତୁ କେତେ ଫସା ବାଲା ହେଇଛି। ପୁରା ତାକୁ ଚିରିଦେଲେ ପୁରା ସ୍ପଞ୍ଜି ସ୍ପଞ୍ଜି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।